ଆରେ ବିପ୍ଳବ, ତମେ ଏଠି?
ଆରେ ପୁପୁନ, ଆମେ ଇନଭାଇଟ୍ କରୁଛୁ
ଆରେ Pupun,
Hi hi,
ତମକୁ ମିଶିକି।
welcome.
ବସ ବସ ବସ।
Thank you. ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିପ୍ଳବ, ଯିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ମୋ ଫ୍ରେଣ୍ଡ, ତା ସହିତ ଆଙ୍କରିଂ ବି କରନ୍ତି। ତାଙ୍କ ସହିତ ଆଜି ଆମକୁ ନିମନ୍ତ୍ରଣ କରିଥିଲେ ଶୁଭସ୍ମିତା ମିଶ୍ର, ଯିଏକି ଶୁଭ ପୁରୀ ମଙ୍ଗଳପୁରର। ଆଚ୍ଛା ଶୁଭ, ଭାଉଜଙ୍କୁ ଜାଣିପାରିଲିନି।
ଭାଉଜ ହେଲେ ରୋଜି ଭାଉଜ ଆମର, ଆଉ ଇଏ ମୋ ସାନ ଭଉଣୀ ମିକି।
ହଁ,
ଆଉ ବିପ୍ଳବକୁ ତ ତମେ ଜାଣିଛ, ଆଉ ତାର କଣ ଇଣ୍ଟ୍ରୋଡକ୍ସନ ମୁଁ ଦେବି?
ନିଶ୍ଚିତ ଭାବରେ ଜାଣିଛି, କିନ୍ତୁ ମତେ ପ୍ରଥମେ କୋଉ ପାମ୍ପଡ଼ ଫାମ୍ପଡ଼ କ'ଣ ଛଣା ହଉଛି, ମାନେ ମୋ ପାଇଁ ସ୍ପେଶାଲି।
ନଉନ, ଗୋଟେ ଖାଇକି ଦେଖିବ।
ଆଚ୍ଛା, ଗୋଟେ ଖାଇକି ଦେଖ, ତାପରେ ଦେଖି କଥା ହବା।
Thank you. ବାह, ଭାରି ବଢିଆ ପାମ୍ପଡ଼ ହେଇଛି, କ୍ରିସ୍ପି ବି ହେଇଛି। କ'ଣ ଆଜି ମତେ ପାମ୍ପଡ଼ ଖୁଆଇବ?
ପାମ୍ପଡ଼ର ଗୋଟେ ମେନ୍ ଇନଗ୍ରେଡିଏଣ୍ଟ ଏଇ ଆଇଟମରେ ଅଛି, ଆଉ ସେଇଟା ପୁଣି ମେନ୍ କୋର୍ସରେ।
ପାମ୍ପଡ଼ରେ ମେନ୍ କୋର୍ସ?
ହଁ, ଯୋଉଟା ତମେ ଏକ୍ସପେକ୍ଟ ବି କରିନ ସେଇଟା ହିଁ ଅଛି।
ସିରିୟସଲି ତମେ
ଏତେ କଷ୍ଟ କରି ଡାକିଛି, ନିଶ୍ଚିତ କିଛି ଗୋଟେ ଟ୍ୱିଷ୍ଟ କରି ଦେବି ନା ଆଉ।
ପୁରା ୟୁନିକ୍। ଆରେ ବାह, ନିଶ୍ଚିତ ଭାବରେ ଆଙ୍କରିଂ କରନ୍ତି ଯେହେତୁ ବହୁତ କିଛି ଟ୍ୱିଷ୍ଟ ଦେଇକି ଆଜି ଆଇଟମଟା ବନେଇଥିବେ ବୋଲି ମୋର ଆଶା ଥିଲା।
ନିଶ୍ଚିତ ଆଜି ତମେ ଖାଇବ ପାମ୍ପଡ଼ ପୋସ୍ତ, ତା ସହିତ ଆଉ ଦିଟା ଆଇଟମ ବି ଖାଇବ।
ହଁ, କ'ଣ ଭାଉଜ ବନେଇବେ?
ନାଇଁ, ଭାଉଜ ମତେ ହେଲ୍ପ କରିବେ, ଭାଉଜ ସବୁର ମେନ୍, ସିଏ ପୁରା ଭଲସେ ହେଲ୍ପ କରିବେ।
ଆଚ୍ଛା,
ତା ସହିତ ମିକି ଆଉ ବିପ୍ଳବ ଆପଣଙ୍କୁ ଦିଟା ନୂଆ ଆଇଟମ ବି ଦେବେ।
ଆଚ୍ଛା, କ'ଣ ବନେଇବ ଆଜି?
ଆଜି ମୁଁ ବନେଇବି ଚିନା ବାଦାମ ବଟା ସାଙ୍ଗରେ ରୋହି ମାଛ ଆଇଟମଟି। କିଛି ଡିଫରେଣ୍ଟ ଆଣ୍ଡ ୟୁନିକ୍ ଅଛି ଏ ରେସିପିଟା।
ସାନ ଭଉଣୀ ମିକି ବି କିଛି କମ୍ ନୁହେଁ। ବିପ୍ଳବ ଯଦି ତମକୁ ଚିନାବାଦାମର ମାଛ ଦବ, ତାହେଲେ ନିଶ୍ଚିତ ଭାବରେ ସିଏ ବି ଗୋଟେ ଡେଜର୍ଟ ଆଇଟମ ରଖିଛନ୍ତି, ମିଠା ଖାଇବ ଆପଣ।
ଆରେ ବାହ,
ନୂଆ ଟ୍ୱିଷ୍ଟରେ ଗୋଟେ ପାଚିଲା କଦଳୀ ଫ୍ରାଏ ହବ।
ଯାଉ, ବହୁତ ବଢିଆ କଥା। ଆଜି ତ ସବୁ ଗୁଡ଼ା ଆଇଟମ ଇଣ୍ଟରେଷ୍ଟିଂ ଅଛି। ତାହେଲେ ଶୁଭ, ପ୍ରଥମେ କୋଉ ଆଇଟମଟା ଆଜି କରିବା?
ଅଲରେଡି ଯେହେତୁ ତମେ ଆସିକି ଗୋଟେ ପାମ୍ପଡ଼ ଟେଷ୍ଟ କରିସାରିଛ ଆଉ ଆମେ ଛାଣିକି ବି ରଖିସାରିଛୁ, ନିଶ୍ଚିତ ଭାବେ ଆମେ ଆଗ ପାମ୍ପଡ଼ ପୋସ୍ତ କରିବା, ତାପରେ ବିପ୍ଳବ ତମକୁ ତାର ନୂଆ ଆଇଟମ ଶିଖେଇବ ଆଉ ଖୁଆଇବ ବି।
ସିଓର। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ପାମ୍ପଡ଼ ପୋସ୍ତ।
ପୋସ୍ତ।
ପାମ୍ପଡ଼ ପୋସ୍ତରୁ ଆରମ୍ଭ କରିବା ଆଜିର ଏପିସୋଡ। ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ। କ'ଣ ଶୁଭ, ଭଲ ହବ ତ?
ନିଶ୍ଚିତ ତମେ ଚାଖିବ ଆଉ ନିହାତି କହିବ ଭଲ ହେଇଛି କି ଖରାପ।
ପାମ୍ପଡ଼ ଅଲରେଡି ଭଜା ହେଇକି ଏଠି ରଖାଯାଇଛି, ଛଣା ହେଇକି। ତାହେଲେ ଶୁଭ, ୟା ପାଇଁ ଆଉ କ'ଣ କ'ଣ ସବୁ ରଖିଛ? ଇନଗ୍ରେଡିଏଣ୍ଟସ୍ ଗୁଡ଼ା ଟିକେ କ୍ଲିୟର କରିଦିଅ।
ଇନଗ୍ରେଡିଏଣ୍ଟ ଅଛି, ତା ସହିତ ପାମ୍ପଡ଼ ତ ଫର୍ଷ୍ଟ, ତା ସହିତ ଆଳୁ ସିଝା ଅଛି, ପୋସ୍ତ ଅଦା ବଟା ହେଇଛି।
ତା ସହିତ କଞ୍ଚା ଲଙ୍କା ରଖିଛ। ଏତେ ସାରା ଲଙ୍କା କ'ଣ ରାଗ ଆଜି କହିବ?
ନା, ସେଇଟା ତମେ ତମ ହିସାବରେ ରାଗ ଖାଇବ। ତା ସହିତ ଗୋଟେ ରାଗର ଅଲଗା ଜିନିଷ ବି ଅଛି, ଗୋଲମରିଚ ଗୁଣ୍ଡ ପଡ଼ିବ।
ଆଚ୍ଛା, ତା ସହିତ ଏଇଠି ଗୋଟେ କ'ଣ ଗୁଣ୍ଡ ରଖିଛ?
ଏଇଟା ଜିରା ଗୁଣ୍ଡ ଅଛି।
ଜିରା ଗୁଣ୍ଡ, ତା ସହିତ କଟା ଟମାଟୋ, ଜିରା ବି ଅଛି, ତା ସହିତ ଲୁଣ ରହିଲା, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ବି ରହିଲା। ତାହେଲେ ଶୁଭ, ଆଉ ଡେରି କାହିଁ କରିବା, କ'ଣ ଏବେ ଆରମ୍ଭ କରିବା,
ଗ୍ୟାସ୍ ଅନ୍ କରିବା, ତାପରେ ପୁଣି ଷ୍ଟାର୍ଟ କରିବା।
ପ୍ରୋସେସକୁ ଯିବା ନାଇଁ କି?
ନିହାତି। ପୁପୁନ, ଟିକେ ତେଲଟା ଦେଲ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଟିକେ ଗରମ ହେଇଗଲା ପରେ ଆମେ ଜିରା ପକେଇବା।
ଓକେ,
ଆଉ ଲଙ୍କା ତମେ କେତେଟା ଖାଇବ?
ଲଙ୍କା ତମେ ଯେତେ ପକେଇବ ମୁଁ ଖାଇଦେବି।
ଆଚ୍ଛା, ତଥାପି ଗୋଟେ ଦିଅ। ଆ ପରେ ଆମେ ପକେଇଦେବା ଟମାଟୋ। ଟମାଟୋ ଏବେ ହେଇଗଲାଣି, ଆମେ ଆଳୁ ପକେଇବା, ଆଉ ଟିକେ କଟା ହବ।
କଟା ହବ ଟିକେ ନାଇଁ କି?
ହଁ
ଠିକ୍ ଅଛି, ମୁଁ ଏଠି ରଖିଦେଇଛି, ତମେ କାଟିକି ସେଥିରେ ପକେଇ ଦିଅ।
ହଁ
ଆଚ୍ଛା ଶୁଭ, ମୋତେ ଲାଗୁଛି ଆଳୁ ତ ସିଝା ଅଛି, ଟମାଟୋ ଅଲରେଡ଼ି ହେଇଯାଇଥିଲା, ତ ବେଶୀ ସମୟ ଆକୁ ଆମକୁ ଆଉ କଷିବାକୁ ପଡ଼ିବନି।
ହଁ ହଁ ନା, ଆମେ ଏବେ ଆଡ୍ କରିଦେବା ଲୁଣ। ଏବେ ଆଳୁ ଲୁଣ ଆମେ ଗୋଳେଇ ଦେଲେ, ତାପରେ ଟିକେ ପାଣି ଦେବା। ପୁପୁନ, ଟିକେ ପାଣି ପାସ୍ କଲ।
ଓକେ, ଏବେ ଆମେ ଟିକେ ପାଣି ଦେବା।
ହଁ, ବାସ୍ ସେତିକି। ଏବେ ତ ଆଳୁ ହେଇଗଲାଣି, ଆମେ ଟିକେ ଜିରା ଗୁଣ୍ଡ ଦେବା।
ଆଚ୍ଛା ଶୁଭ, ମୋତେ ଲାଗୁଛି ଆଳୁ ତ ବଢ଼ିଆ ଭାବରେ କଷି ହେଇଗଲାଣି।
ହଁ, ଏବେ ପୋସ୍ତ ପକେଇବା।
ଏବେ କ'ଣ କରିବା?
ପୋସ୍ତ ଆଉ ଅଦା ଅଛି ଏଥିରେ।
ଅଦା ଟିକେ ବଟା ହେଇଛି ପୋସ୍ତରେ ପଡ଼ିକି, ପତଲା ପତଲା ବଟା ହେଇଛି, ସେଇଟା ବର୍ତ୍ତମାନ ଆମେ ପକେଇଦେଲେ।
ଆଳୁ ସହିତ କଷି ସାରିଲା ପରେ ଆମେ ଆଉ ଟିକେ ପାଣି ଦେଇକି ସିଝେଇବା।
ଆଚ୍ଛା, ପୁଣି ଥରେ ପାଣି ଦେବା ନାଇଁ କି?
ହଁ। ତେବେ ପୁପୁନ, ଏବେ ଆଳୁ ପୋସ୍ତ ଭଲସେ କଷି ହେଇଯାଇଛି। ଆମେ ଏବେ ପାଣି ଦେବା ଆଉ ତାପରେ ଟିକେ ପାଣି ଫୁଟିଲା ପରେ ପାମ୍ପଡ଼ ପକେଇବା। ଆମେ ଯେହେତୁ ପାଣି ଟିକେ ଦେଲେ ଟିକେ ଲୁଣ ପକେଇବା, କାହିଁକିନା ପାମ୍ପଡ଼ ଅଧିକା ଟିକେ ଲୁଣ ରହିବ। ତା ସହିତ ଆମେ ଆଳୁରେ ପ୍ରଥମରୁ ଲୁଣ ପକେଇଛେ।
ଆଚ୍ଛା,
ତ ଏବେ ଅଳ୍ପ ଟିକେ ଲୁଣ ପକେଇବା। ତେବେ ପୁପୁନ, ତମେ ଦେଖୁଛ ଆମେ ଆଳୁ କଷିଲା ବେଳେ କେମିତି ଦେଖାଯାଉଥିଲା। ଏବେ ପୋସ୍ତ ଦେଇ ଜିରା ଗୁଣ୍ଡ ଦେଇ ସାରିଲା ପରେ କଲର ବି ଚେଞ୍ଜ ହେଇ ଆସିଲାଣି ଆଉ ପୁରା ପାଣି ବି ଫୁଟିଗଲେଣି।
ବାহ, ତାହେଲେ ଏବେ କ'ଣ ପୁରା କମ୍ପ୍ଲିଟ୍ ହେଲା ନା ଆଉ କ'ଣ କରିବାକୁ ପଡ଼ିବ?
ନିହାତି ଏବେ ହେଇସାରିଲା ପରେ ଆମେ ଆଉ ବେଶୀ କିଛି କରିବାନି, ଗ୍ୟାସ୍ ବନ୍ଦ କରିଦେବା, ତାପରେ ପାମ୍ପଡ଼ ପକେଇବା।
ଏବେ ପାମ୍ପଡ଼ ପୋସ୍ତ କମ୍ପ୍ଲିଟ୍ ହେଇଗଲା
ନା? ଆଉ ଗୋଟେ ଇନଗ୍ରେଡିଏଣ୍ଟ ପଡ଼ିବା ବାକି ଅଛି, ସେଇଟା ହେଲା ତମେ କିଛି ଭୁଲି ଯାଉଛ। ଆମେ ଲଙ୍କା ପକେଇବା ବେଳେ ତମେ କହିଥିଲ ନା ରାଗ ବେଶୀ ହେଇଯିବ, ମୁଁ କହିଥିଲି ଗୋଲମରିଚ ଗୁଣ୍ଡ ଥିଲା। ହଁ, ଟିକେ ପକେଇବା, ତାପରେ ଗାର୍ନିଶ କରି ବାଢ଼ିବା। ଏବେ ପାମ୍ପଡ଼ ପୋସ୍ତ ତ ପୁରା ରେଡି, ଟେଷ୍ଟ କରି କହିଲ କେମିତି ହେଇଛି।
ବାহ, ବର୍ତ୍ତମାନ ଟେଷ୍ଟ କରିବା।
ଆଚ୍ଛା ପୁପୁନ, ତମେ ତ ଆଳୁ ପୋସ୍ତ ଆଗରୁ ଖାଇଥିବ, ଜହ୍ନି ପୋସ୍ତ ଖାଇଥିବ, କିନ୍ତୁ ପାମ୍ପଡ଼ ପୋସ୍ତ କେମିତି ଲାଗୁଛି ସେଇଟା କୁହ।
ସ୍ପେଶାଲି ଯେଉଁ ଆମେ ତ ଯେମିତି ତମେ କହିଲ ଜହ୍ନି ପୋସ୍ତ ବନା ହୁଏ, ଆଳୁର ବି ପୋସ୍ତ ବନା ହୁଏ, କିନ୍ତୁ ଏଇ ଯେଉଁ ଆଳୁ ପୋସ୍ତ ସହିତ ବା ଯେଉଁ ପୋସ୍ତ ମସଲା ସହିତ ଯେଉଁ ପାମ୍ପଡ଼ର କମ୍ବିନେସନଟା, ସେଇଟା ହେଉଛି ୟୁନିକ୍ ଆଉ ଡିଫରେଣ୍ଟ, ଯେଉଁଟାକି ଟିକେ ଚଟପଟା ଫ୍ଲେଭର ବି ଆସୁଛି, ତା ସହିତ ଯେଉଁ କଞ୍ଚା ଲଙ୍କା ବି ପକେଇଛ, ତା ସହିତ ଗୋଲମରିଚ ଗୁଣ୍ଡ ବି ଅଛି। ମାନେ ନର୍ମାଲି ସେ ରାଗଟା ହିଁ ଟେଷ୍ଟ କରେଇଛି, ମାନେ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେଉଛି। ୟୁନିକ୍ ରେସିପି, ପାର୍ଟି ଫଙ୍କସନ୍ ହଉ କି ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ, ଆପଣ ସ୍ନାକ୍ସ ହିସାବରେ କୁହନ୍ତୁ ଅବା ମେନ୍ କୋର୍ସ ହିସାବରେ, ସବୁଥିରେ ଜମିଯିବ। ଆଉ ପୁରୀ କୁହନ୍ତୁ ଆଉ ଲୁଚି କୁହନ୍ତୁ, ପୁରା ଜମିଯିବ। ପାମ୍ପଡ଼ ପୋସ୍ତ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ପ୍ରଥମେ ଆଳୁକୁ ସିଝାଇ ଦିଅନ୍ତୁ, ପୋସ୍ତ ଓ ଅଦାକୁ ମିଶାଇ ବାଟି ରଖନ୍ତୁ ଓ ପାମ୍ପଡ଼କୁ ଛାଣି ରଖନ୍ତୁ। ଟମାଟୋ ଅଳ୍ପ ସିଝିଯିବା ପରେ ସେଥିରେ ସିଝା ଆଳୁ, ପାଣି ଓ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ କଷନ୍ତୁ। ଆଳୁ ଟମାଟୋ କଷି ହେବା ପରେ ସେଥିରେ ଭଜା ଜିରା ଗୁଣ୍ଡ, ଅଦା ଓ ପୋସ୍ତ ବଟାକୁ ଦିଅନ୍ତୁ। ଏସବୁ କଷି ହେବା ପରେ ସେଥିରେ ପାଣି ଓ ଲୁଣ ପକାଇ ଗୋଳାନ୍ତୁ। ମସଲା ପାଣି ଫୁଟିବା ପରେ ଗ୍ୟାସ୍ ବନ୍ଦ କରି ସେଥିରେ ପାମ୍ପଡ଼କୁ ଭାଙ୍ଗିକି ପକାନ୍ତୁ ଓ ଗୋଲମରିଚ ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପାମ୍ପଡ଼ ପୋସ୍ତ।